ଧରାପଡ଼ି ନାହାନ୍ତି 50 ଲକ୍ଷର ଲୁଟେରା। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି କଳାକନା ବୁଲାଇଥିଲେ। ଜଳେଶ୍ୱର ନାମ୍ପ ଫାଣ୍ଡି ଆମ୍ବପୁଞ୍ଜା ଗାଁରେ ଗତକାଲି ବଡ଼ ଧରଣର ଲୁଟ୍ ହୋଇଥିଲା। 50 ଲକ୍ଷର ସୁନା ଗହଣା ଓ 10 ଲକ୍ଷ ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଥିଲା। ଏହି ଗାଁର ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ନାମ୍ପ ବଜାରରେ ଜଳଖିଆ ଦୋକାନ ଅଛି। ସବୁଦିନ ଭଳି ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ସ୍ତ୍ରୀ ଘରର ତାଲା ବନ୍ଦ କରି ଅପରାହ୍ନରେ ଦୋକାନକୁ ଯାଇଥିଲେ। ରାତି 8ଟା ସମୟରେ ଘରକୁ ଫେରିବା ବେଳେ ଘରର ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ଘରେ ଥିବା ଟଙ୍କା ଓ ସୁନାଗହଣା ଲୁଟ୍ ହୋଇଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଲୁଟେରାଙ୍କୁ ଧରିବା ପାଇଁ ତନାଘନା କରୁଛି ଜଳେଶ୍ୱର ପୁଲିସ। ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଧା ଗୋବିନ୍ଦ, ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣାରେ କିଭଳି ଭାବରେ ପୁଲିସର ତଦନ୍ତ ଚାଲିଛି, କୌଣସି ସୁରାକ ମିଳିଛି ଏ ଘଟଣାରେ?
ଦେଖନ୍ତୁ ସୁନିତା, ଗତକାଲି ରାତି 8ଟା ସମୟରେ ଯୋଉ ନାମ୍ପ ଗ୍ରାମର ନାମ୍ପ ଫାଣ୍ଡିର ଆମ୍ବପୂଜା ଗ୍ରାମର ଯୋଉ ପୂର୍ଣ୍ଣଚନ୍ଦ୍ର ପରିଡ଼ା ରହିଛନ୍ତି, ତାଙ୍କ ଘର ଯୋଉ ଲୁଟ୍ ହେଇଥିଲା, ତାକୁ ନେଇକି ପୁଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା। ଯେହେତୁ ସନ୍ଧ୍ୟା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ମାନେ 50 ଲକ୍ଷ ଟଙ୍କାର ସୁନାଗହଣା ଏବଂ ନଗଦ 10 ଲକ୍ଷ ଟଙ୍କା ଲୁଟ୍ କରିଥିବା ଯାହା ସୂଚନା ରହିଛି, ତାକୁ ନେଇକି ପୁଲିସ ବିଭିନ୍ନ ଜାଗାରେ ମଧ୍ୟ ରାତିରେ ନାକା ଲଗାଇ ଚେକିଂ କରିଥିଲା। ଯେହେତୁ ଏହା ଜଳେଶ୍ୱର ଗୋଟିଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି, ସେ ଲୁଟେରା ମାନେ ହୁଏତ ପଶ୍ଚିମବଙ୍ଗକୁ ଚାଲିଯାଇପାରନ୍ତି ଯାହା ସୂଚନା ମିଳୁଛି। ତାକୁ ନେଇକି ପୁଲିସ ରାତି ତମାମ ବିଭିନ୍ନ ଜାଗାରେ ଚଢଉ କରିବା ସହ ନାକା କରି ମଧ୍ୟ ଗାଡି ଗୁଡିକ ଯାଞ୍ଚ କରିଥିଲା। ତେବେ ଏତେ ପର୍ଯ୍ୟନ୍ତ ଲୁଟେରା ମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇନାହିଁ। ଯେହେତୁ ତାଙ୍କର କଷ୍ଟ ଉପାର୍ଜିତ ଧନ ସେ ସବୁ ତ ବ୍ୟାଙ୍କରେ ରଖିନଥିଲେ, କିନ୍ତୁ ସବୁ ଘରେ ରଖିଥିଲେ ଯାହା ସୂଚନା ମିଳୁଛି। ତାକୁ ନେଇକି ତାଙ୍କର 5 ଜଣଙ୍କର ସୁନା ଗହଣା ମଧ୍ୟ ଥିଲା। ସବୁ ଗଡରେଜ ଭାଙ୍ଗି ଏବଂ ବାକ୍ସ ଭାଙ୍ଗି ସୁନା ଗହଣା ସମେତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ପୁଲିସ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ, କାହିଁକି ନା ସହରାଞ୍ଚଳରେ ଏଭଳି ବଡ ଧରଣର ଲୁଟ୍ ହୁଏ, କିନ୍ତୁ ଗ୍ରାମାଞ୍ଚଳରେ ଏବେ ଲୁଟେରା ମାନେ ଆତଙ୍କ ଚଳାଇଛନ୍ତି। ତାକୁ ନେଇକି ପୁଲିସର ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଳେଶ୍ୱର ପୁଲିସ ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇ ବିଭିନ୍ନ ସ୍ଥାନରେ ନାକା କରିବା ସହ ରାତି ତମାମ ଚଢଉ ଜାରି ରଖିଛି, କିଭଳି ଭାବରେ ଲୁଟେରା ମାନଙ୍କୁ କାବୁ କରାଯାଇ ପାରିବ। ସୁନିତା।
ତ ପୂର୍ବରୁ ସେ ଗାଁରେ ଲୁଟ୍ ହେବାର କିଛି ନଜିର ରହିଛି କି ରାଧା ଗୋବିନ୍ଦ?
ଦେଖନ୍ତୁ, ଯଦିଓ ପୂର୍ବରୁ ଏତେ ଲୁଟ୍ ହୋଇଛି, କିନ୍ତୁ ଏତେ ବଡ ଧରଣର ଏତେ ସଂଖ୍ୟାର ସୁନା ଗହଣା ଏବଂ ଏତେ ନଗଦ ଟଙ୍କା କେବେ ସେଇ ଗ୍ରାମରେ ସେ ଅଞ୍ଚଳ ଲୁଟ୍ ହେଇନଥିଲା। ଏବେ ଏଇ ଲୁଟ୍ ପରେ ସ୍ଥାନୀୟ ଲୋକ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥା ରହିଛନ୍ତି, କାହିଁକି ନା ଲୁଟ୍ ସାଧାରଣତଃ ରାତିରେ ହୋଇଥାଏ, କିନ୍ତୁ ଇଏ ସନ୍ଧ୍ୟା ସମୟରେ ସନ୍ଧ୍ୟା 6ରୁ 7 ଭିତରେ ଲୁଟ୍ ଯାହା ହୋଇଛି, ଯାହା ସୂଚନା ମିଳୁଛି, ୟାକୁ ନେଇକି ଗୋଟେ ଅଞ୍ଚଳବାସୀ ଭୟଭୀତ ଅବସ୍ଥା ରହିଛନ୍ତି। କାହିଁକି ନା ପାଖାପାଖି ଯଦି କହିବା ସେ ଅଞ୍ଚଳର ବ୍ୟାଙ୍କ ମଧ୍ୟ ଲୁଟ୍ ହେଇ, ଜଳେଶ୍ୱର ଥାନା ଅଞ୍ଚଳରେ ବ୍ୟାଙ୍କ ଲୁଟ୍ ହୁଏ, ଯେହେତୁ ଜାତୀୟ ରାଜପଥ କଡ଼ରେ ସବୁ ବ୍ୟାଙ୍କ ଲୁଟ୍ ହେଇଛି, କିନ୍ତୁ ଗାଁ ଭିତରେ ପଶି ସନ୍ଧ୍ୟା ସମୟରେ ଏତେ ଟଙ୍କା ଏତେ ସୁନା ଗହଣା ଲୁଟ୍ କରିବା ଏଇ ଅଞ୍ଚଳବାସୀ ଗୋଟେ ଆଶ୍ଚର୍ଯ୍ୟ କରିଛି। ପୁଲିସ ମଧ୍ୟ ଆଚମ୍ବିତ ହେଇଛି, କାହିଁକି ନା ଏତେ ଧରଣର ଲୁଟ୍ ହେଇଛି। ତାକୁ ନେଇକି ପୁଲିସ ଗମ୍ଭୀରତା ସେଇ ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରଖିଛି, କିଭଳି ଭାବରେ ଲୁଟେରା ମାନଙ୍କୁ କାବୁ କରାଯାଇପାରେ। ଯେହେତୁ ଇଏ ଶୁଣାଯାଉଛି ଆନ୍ତରାଜ୍ୟ ଲୁଟେରା ହୋଇଥାଇ ପାରନ୍ତି, କାହିଁକି ନା ଏତେ ବଡ ଧରଣର ଡକାୟତ କେବଳ ଆନ୍ତରାଜ୍ୟ ଲୁଟେରା ମାନେ କରିଥାନ୍ତି। ତେବେ ପଶ୍ଚିମବଙ୍ଗ ବର୍ଡରରେ ଏହା ଘର ହେଇଥିବାରୁ ଇଏ ଲୁଟେରା ମାନେ ହୁଏତ ପଶ୍ଚିମବଙ୍ଗ ଚାଲିଯାଇ ପାରନ୍ତି, ଯାହା ସୂଚନା ମିଳୁଛି। ସୁନିତା।
ନିହାତି ଯେମିତି ଆପଣ କହିଲେ ରାଧା ଗୋବିନ୍ଦ, ଇଏ ଗାଁ ଭିତରେ ପଶି ସନ୍ଧ୍ୟା ସମୟରେ କିଭଳି ଭାବରେ ଏଭଳି ଲୁଟ୍ କରିଛନ୍ତି ଲୁଟେରା, ତାହା ସମସ୍ତଙ୍କୁ ଭୟଭୀତ କରୁଛି ଏବଂ ପୁଲିସ ମଧ୍ୟ ତଦନ୍ତ ଜାରି ରଖିଛି ଲୁଟେରାଙ୍କୁ ଧରିବା ପାଇଁ। କିନ୍ତୁ 50 ଲକ୍ଷର ସୁନାଗହଣା, 10 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ବି ଲୁଟେରାଙ୍କ ଟେର ପୋଲିସ ପାଇପାରିନାହିଁ। ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।